କାମ ସରିଲେ ପୁଣି ବାହାରକୁ ଯିବି।
କାଇଁ, କୁଆଡ଼େ ଯିବୁ କି?
ମାର୍କେଟିଂ କରିବାର ଅଛି।
ନାଇଁ ଅପା, ତୁ ଆଜି କୁଆଡ଼େ ଯାଇପାରିବୁନି, ତୋର ସବୁ କାମ ବନ୍ଦ।
ମୋ କାମ କାହିଁ ବନ୍ଦ ହବ? କାମ ଯଦି ବନ୍ଦ ହେଇଯିବ ତାହେଲେ ବାକି କାମ କିଏ କରିବ?
ତୁ ମୋ ସହିତ ଆଜି ପାର୍ଲର ଯିବୁ।
କୁଆଡ଼େ ଯିବେ?
Beauty parlour.
ହଁ ବାପ, ନେହା ଠିକ୍ କହୁଛି।
ଶୁଣ, ମୋତେ ଡିଷ୍ଟର୍ବ କରନି, ଦୟାକରି ଯାଅ ଏଠୁ।
ଦେଖ ଅପା, ତୁ ଆଉ ଆମ ଦି ଜଣଙ୍କୁ ବେଶୀ ଟେନସନ୍ ଦେନା, ତୁ ମୋ ସହିତ ଚାଲ।
କହିଲି ନାହିଁ ଯାଇପାରିବିନି।
ଆଉ ମୁଁ କହିଲି ନା, ତୁ ମୋ ସହିତ ଏବେ ବ୍ୟୁଟି ପାର୍ଲର ଯିବୁ।
ମୁଁ ତମ ଦି ଜଣଙ୍କୁ ବୁଝେଇ ପାରିବିନି।
ଆରେ ଅପା, ଏସବୁ କାମ ମୁଁ ମ୍ୟାନେଜ୍ କରିନେବି ନା, ଆଉ କେତେ ସମୟ ବି ଲାଗିବ, ଘଣ୍ଟେ 2 ଘଣ୍ଟା କଥା ତ, ତୁ ଯାଉନୁ।
ଓହୋ, ତମେମାନେ ବୁଝୁନ କାହିଁକି?
ଆମେ ବୁଝୁଛୁ, ହେଲେ ତୁ ବୁଝୁନୁ। ତୁ ଗଲୁ, ତୁ ଯା।
ଦେଖ ମୋର
ଆମେ ଏବେ ତୋର କୋଉ ବି କଥା ଶୁଣିବୁନି, ତତେ ଏବେ ମୋ ସହିତ ଯିବାକୁ ହିଁ ପଡ଼ିବ। କାଲି ସେମାନେ ତତେ ଦେଖିଲା ପରେ ହଁ କରିବାଟା ଯେମିତି ଫାଇନାଲ।
ଅପା, ତୁ ଯେମିତି ପରୀ କି ଅପ୍ସରୀ ଲାଗୁ।
ସେ ରେସ୍ପନ୍ସିବିଲିଟି ମୋର, ତୁ ଖାଲି ଦେଖ ମୁଁ ଏବେ କ'ଣ କ'ଣ କରୁଛି।
ହେଲେ ଶୁଣ, ସେ ମୂଷା ଲାଞ୍ଜ ପରି ଚୁଟି ହେଲେ ହବନି, ପୁରା ଟିପିକାଲ ଓଡ଼ିଆଣୀ ଭଳିଆ ଲଗେଇବା ଦରକାର।
ପ୍ଲିଜ୍ ତମେମାନେ ଏଠୁ ଯାଅ, ମୁଁ ବୁଝେଇ ପାରିବି ନାହିଁ।
ଅପା ଦେଖ, ତୁ ୟା କଥା ଧରନା, ତୁ ୟା ସହିତ ରହିବୁ, ତୁ ମୁଣ୍ଡଟି ଖରାପ ହେଇଯିବ। ତୁ ମୋ ସହିତ ଚାଲୁ, ଚାଲ।
ହଉ ହଉ ହଉ, ସଟ୍ ଡାଉନ୍ କରେ ଟିକେ ରହ, ନହେଲେ ତୁ ଟିକେ ଦେଖ।
ହଁ, ତୁ ଯା।
ତୁ ଚାଲ।
ସବୁ କାମ ସାରିକି ଯିବୁ ହେଲା।
ହଉ।
କେତେ ଘଣ୍ଟା ଦେଖୁଛୁ ମୁଁ?
ଅଲରେଡ଼ି ମୋର ବହୁତ ଟାଇମ୍ ୱେଷ୍ଟ ହେଇଗଲାଣି। ମୁଁ ଏଠି କେବଳ ଘଣ୍ଟାଟେ ରହିବି, ତାପରେ ଚାଲିଯିବି। ମୁଁ ତୋ କଥା ଶୁଣିବିନି।
ଓକେ ଓକେ, ଡନ୍ ଡନ୍, ଆଗ ଚାଲେ ତ। ଓହୋ, ଟିକେ ରହୁନୁ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କି କାମ କରିପାରିବି?
ନା ନା, କିଛି ଦରକାର ନାହିଁ।
କିଛି ନୁହଁ କେମିତି, କିଛି ନୁହଁ କେମିତି, ସବୁ କିଛି କରିବି।
ମୁଁ କିଛି ବୁଝିପାରୁନି।
ଓ ହଁ, ଆକ୍ଚୁଆଲି କଥା କ'ଣ କି, କାଲି ମୋ ଅପାକୁ ଦେଖିବାକୁ ଜଣେ କ୍ୟାଣ୍ଡିଡେଟ୍ ଆସିବେ ମ୍ୟାରେଜ୍ ପର୍ପସ୍ ପାଇଁ। ସୋ ତମେ ଯେତେ ପ୍ରକାର ଏକ୍ସପେରିମେଣ୍ଟ କରିବା କଥା କର, ବାସ୍ ମୋ ଅପା ସୁନ୍ଦର ଦେଖାଯିବା ଦରକାର। I mean cute, so cute.
ଆଚ୍ଛା ଠିକ୍ ଅଛି, ଆପଣମାନେ ଆସନ୍ତୁ।
ଚାଲ ଚାଲ, ଓ ଚାଲିଲୁ।
ପୁଣି ଥରେ କହିଦେଉଛି, କେବଳ ଘଣ୍ଟାଟେ ରହିବି।
ତାପରେ ଚାଲିଯିବି, ତୋ କଥା ଶୁଣିବିନି। ଓ ଅପା, ଘଣ୍ଟା ଘଣ୍ଟା ଧରି ଝିଅମାନେ ଏଠିକି ଆସି ବସୁଛନ୍ତି, ସପ୍ତାହର 7 ଦିନ ଯାକ ବିନା କିଛି ରିଜନରେ ଏଠିକି ଆସୁଛନ୍ତି, ଆଉ ତୁ
ମୋ ମା, ଏକ୍ସାମ୍ପଲ୍ ଦେନା ପ୍ଲିଜ୍।
ଓକେ ମେରି ମା, ତୁ ଯାହା କହୁଛୁ ଠିକ୍, ମୁଁ ଯାହା କହୁଛି ଭୁଲ। ମୋ ପାଇଁ ତ ଚାଲ ପ୍ଲିଜ୍, ଥରେ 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 ଚାଲ।
କଥାରେ ଅଛି, ବସି ଖାଇଲେ ନଈବାଲି ବି ସରିଯାଏ। ଏଇ କଥା ତତେ କେତେ ଥର ମୁଁ କହିବି?
ମୁଁ ତମ ସହିତ ଟିକେ ପରେ କଥା ହେଉଛି।
ମୁଁ ଯେତେ କହିଲେ ବି ତୁ ମୋ କଥା ଶୁଣୁନୁ କି ରେଷ୍ଟୁରାଣ୍ଟ ଯାଉନୁ। ଆରେ ବାବା, କିଛି ଦିନ ପରେ ତୋ ଭାଇ କଲେଜକୁ ଯିବ, ମାନିନୀ ବି ବାହା ହେଇକି ତା ଶାଶୁ ଘରକୁ ଚାଲିଯିବ। ତାପରେ ତ ଲାଗୁଛି ସେ ରେଷ୍ଟୁରାଣ୍ଟରେ ପୁଣି ଥରେ ତାଲା ଝୁଲିବ।
ତୁ କହିଦେଲେ ମୁଁ ସେ ରେଷ୍ଟୁରାଣ୍ଟକୁ ଯିବିନି କି ସେଠି ଯାଇ ଅପମାନିତ ବି ହେଇପାରିବିନି।
ତୁ ରେଷ୍ଟୁରାଣ୍ଟ ଗଲେ ଅପମାନିତ ହଉଛୁ?
ନୁହେଁ ତ ଆଉ କ'ଣ? ତୁ ଖାଲି କହୁଛୁ ମୁଁ ରେଷ୍ଟୁରାଣ୍ଟକୁ ଯାଏ, ସେଠିକାର ଭଲ ମନ୍ଦ ବୁଝେ, ସେଠି କାମ କରେ।
ହେଲେ ଏ କଥା ତ ଆଉ କେହି ଚାହୁଁନାହାନ୍ତି, ବିଶେଷ କରି ଅପା ଏ କଥା ଚାହୁଁନି।
ଚୁପ୍ କର ସମୀର, ଏମିତି କହନା। ମୁଁ ମାନିନୀକୁ ଭଲ ଭାବରେ ଚିହ୍ନିଛି, ସେମିତି କେବେ ବି ଭାବେନି। ଆଉ ଏଗୁଡ଼ା ହେଇଛି ତୋ ମନର ଡର, ତୁ ନିଜେ ନିଜକୁ ଡରୁଛୁ।
ମୁଁ ଜାଣିଛି ତମମାନେ ମୋତେ କ'ଣ ବୋଲି ଭାବୁଛ, ଭଲ ଭାବରେ ଜାଣିଛି। ମୋର ଚାକିରି ନାହିଁ ନା, ତମମାନଙ୍କ ଦୟାରେ ମୁଁ ଏଠି ବଞ୍ଚିଛି। ମୁଁ ତ ଏ ଘର ଭିତରେ ଗୋଟେ ଦିଗୋଡ଼ିଆ ପଶୁ।
ଆରେ ବାପା, ଏମିତି କାହିଁ କହୁଛୁ? ତୋର କ'ଣ ହେଇଛି?
ମୁଁ ତ ତତେ ସେଇ କଥା ପଚାରୁଛି। ମୋ ରୋଜଗାର ନାହିଁ ବୋଲି ଯିଏ ଯାହା ଯେତେବେଳେ ଯାହା କହିବ ମୁଁ ସେୟା କରିବି? ମୋର କ'ଣ ଆତ୍ମସମ୍ମାନ ବୋଲି କିଛି ନାହିଁ?
ଦେଖ ସମୀର, ଏମିତି କିଛି ବି ହେଇନି ଯୋଉଥିରେ ତୋର ଆତ୍ମସମ୍ମାନ ଯାଉଛି।
ତୁ ସେଇଆ କହୁଛୁ, କିନ୍ତୁ ଶୁଣ ମା, ମୁଁ ରେଷ୍ଟୁରାଣ୍ଟ ଯାଇ କାହା ଅଣ୍ଡରରେ କାମ କରିପାରିବିନି, ସ୍ପେଶାଲି ଅପା ଅଣ୍ଡରରେ ତ କେବେ ବି ନୁହଁ।
ଆରେ ସେ ତ ଭଉଣୀ।
କିନ୍ତୁ ସିଏ ଭାବୁଛି ମୁଁ ଗୋଟାଏ ଚାକର, ରେଷ୍ଟୁରାଣ୍ଟକୁ ଯାଏ ଆଉ ଚାକର ଭଳିଆ କାମ କରେ, ତା ନିର୍ଦ୍ଦେଶ ମାନେ। ତୁ ବି ଶୁଣିନେ ମା, ସିଏ ଯେତେ ଦିନ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟର ମାଲିକାଣୀ ବୋଲି ଭାବୁଛି ସେତେ ଦିନ ଯାଏଁ ମୁଁ ରେଷ୍ଟୁରାଣ୍ଟକୁ ବିଲକୁଲ ଯିବିନି। ଏଇଟା ମୋର ଫାଇନାଲ ଡିସିସନ୍।
ବୁଝିଲୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳ ହେଇଗଲୁଣି।
ତମମାନଙ୍କ ଭଳି ମୁଁ କାହା ଦୟାର ପାତ୍ର ନୁହଁ।
ସମୀର।
ମା, ତୁ ବ୍ୟସ୍ତ ହନା ମା, ମୁଁ ତତେ ଭଲ ଡାକ୍ତର ପାଖକୁ ନେବି ମା। ଭଗବାନ, ଏ ଦୁନିଆରେ ଜଣେ ହେଲେ ଲୋକ ନାହିଁ ମତେ ସାହାଯ୍ୟ କରିବାକୁ। ଏ ଭଗବାନ, ବାବୁ ବାବୁ, ଗୋଟେ ପଇସା ଦିଅ ବାବୁ। ମୁଁ କଣ କରିବି, କେହି ଗୋଟିଏ ପଇସା ଦଉନାହାନ୍ତି। ବାବୁ ବାବୁ, ଗୋଟେ ପଇସା ଦିଅ ବାବୁ। ମୋ ଝିଅ 2 ଦିନ ହେଲା କିଛି ଖାଇନି, ତା ଦେହରେ ବହୁତ ଜ୍ୱର। ମୁଁ ତାକୁ ଡାକ୍ତର ପାଖକୁ ନେବି ବାବୁ। ଗୋଟେ ପଇସା ଦିଅ ବାବୁ, ଗୋଟେ ପଇସା ଦିଅ।
ଆରେ, ଆ ଦେହରେ ତ ତାତି ଅଛି।
ହଁ,
ଆକୁ ମେଡିକାଲରେ ଦେଖେଇଛ?
ଦେଖେଇଥିଲି ବାବୁ, ହେଲେ ଡାକ୍ତର ଇଆଡ଼ୁ ସିଆଡ଼ୁ କେତେ କ'ଣ ପରୀକ୍ଷା କରିବାକୁ ଲେଖିଦେଲେ। ହେଲେ ମୋ ପାଖରେ ତ ଗୋଟିଏ ହେଲେ ପଇସା ନାହିଁ, ଏତେ ପଇସା ଖର୍ଚ୍ଚ କରି ତାକୁ ଭଲ କରିବି। ମତେ କିଛି ପଇସା ଦିଅ ବାବୁ, ମୁଁ ତାକୁ ମେଡିକାଲ ନେଇଯିବି।
ଶୁଣ,
ଦୟା କର, ଗୋଟେ ପଇସା ଦିଅ।
ରଖ।
ଏତେ ପଇସା?
ଆରେ ରଖ। ଦେଖିଲ, ପିଲାଟାର ଦେହ କେତେ ଦୁର୍ବଳ ହେଇଗଲାଣି। ତାକୁ ପ୍ରଥମ କ'ଣ ଖାଇବାକୁ ଦିଅ, ତାପରେ ମେଡିକାଲ ନେଇ ଭଲ ଡକ୍ଟରଙ୍କୁ ଦେଖାଅ, ଆ ଦେହ ଠିକ୍ ହେଇଯିବ।
ହଁ ବାବୁ, ହଁ ବାବୁ।
ନିଜ ଉପରେ ବିଶ୍ୱାସ ରଖ, ଆର କିଛି ହବନି। ଭାଇ, ଗୋଟେ ଚାହା ମିଳିବ?
ସର୍ବହାରାର ଶ୍ରେଷ୍ଠ ସେବକ ସିଦ୍ଧାର୍ଥ ବାବୁ, ବୁଝିଲ, ସତରେ ତମେ ପାଗଳ। ଆଜି ମଧ୍ୟ ସବୁ ଯାକ ଟଙ୍କା ସେ ଭିକାରୀକି ଦେଇଦେଲ।
ତମେ ଜାଣିନ ଭାଇ, ଟଙ୍କା ଗୁରା କାଗଜରେ ତିଆରି ସିନା, ପଥର ଠାରୁ ବି ଓଜନ। କ'ଣ ଦରକାର ଏତେ ଓଜନକୁ ମୁଣ୍ଡରେ ମୁଣ୍ଡେଇ ବୁଲିବା?
ଶୁଣ ଭାଇମାନେ, ବିନା ରାଜ୍ୟର ବାଦଶାହଙ୍କ କାହାଣୀ। ବ୍ୟାଙ୍କ ବାଲାନ୍ସ ନାହିଁ, ପାଖରେ 100 ଟଙ୍କା ନାହିଁ, ମାସର ପ୍ରଥମ ଦରମା ଭିକାରୀକି ଦେଇଦେଲେ। ଏମିତି ବି ମହାପୁରୁଷ ଦୁନିଆରେ ଅଛନ୍ତି।
ଅଛନ୍ତି ବୋଲି ତ ସୃଷ୍ଟି ଅଛି। ଯେତେବେଳେ ଭୂମିକମ୍ପ ହବ, ସେତେବେଳେ ଘଣ୍ଟ ମୁଦୁଙ୍ଗ ବଜେଇ ହରିବୋଲ ହୁଳୁହୁଳି ପକେଇଲେ ହବନି। ପାପ ପୁଣ୍ୟକୁ ଓଜନ କରି ପୁଣ୍ୟ କେମିତି ଭାରି ହବ ସେ କଥା ଚିନ୍ତା କରିବା ସବୁ ଲୋକଙ୍କ କାମ। ତମେ ଜାଣିଛ, ଆଜି ଦୁନିଆରେ ଯାହା ଅନ୍ୟାୟ ଅନୀତି ହେଉଛି ସବୁ ଏଇ ଟଙ୍କା ପାଇଁ। କେବଳ ଏ ଟଙ୍କା ପାଇଁ ମଣିଷ ମଣିଷର ଶତ୍ରୁ, ନିରୀହ ଜଙ୍ଗଲୀ ପଶୁମାନଙ୍କର ହିଁ ଶତ୍ରୁ। ଯାହା ପାଖରେ 100 ଟଙ୍କା ଅଛି ସେ ଚାହେଁ କେମିତି 1000 ହଉ, ଯାହା ପାଖରେ 1000 ଟଙ୍କା ଅଛି ସେ ଚାହେଁ କେମିତି ଲକ୍ଷେ ଟଙ୍କା ହଉ। ଟଙ୍କା ପାଇଁ ଆଜି ଓକିଲ କାଠଗଡ଼ାରେ ମିଛ କହୁଛି, ଡାକ୍ତର ମେଡ଼ିକାଲ ନ ଯାଇ ନର୍ସିଂହୋମରେ ରୋଗୀ ଦେଖୁଛି, ଅଫିସର ଲାଞ୍ଚ ନେଉଛି, ନେତାମାନେ ଜନତାଙ୍କର ଶୋଷଣ କରୁଛନ୍ତି।
ତମେ ଯେମିତି କହୁଛ, ବିନା ଟଙ୍କାରେ ଲୋକ ପବନ ପିଇ ବଞ୍ଚିବେ।
ଦୁନିଆରେ କୋଉ ଲୋକ ଟଙ୍କା ଖାଇ ବି ବଞ୍ଚିବେନି। ଭଲ।
ଭଲରେ ବଞ୍ଚିବାକୁ ହେଲେ ନିଜ ଉପରେ ବିଶ୍ୱାସ ଦରକାର। ଭଲରେ ରହିବାକୁ 10 ମହଲା ଆପାର୍ଟମେଣ୍ଟ ନାହିଁ, 250 ଗ୍ରାମର ଓଜନ ଆଉ 2.5 ଇଞ୍ଚର ହୃଦୟ ଦରକାର।
ସବୁବେଳେ କାମ କାମ କାମ। ମଣିଷକୁ ବେଳେବେଳେ କାମରୁ ଛୁଟି ନେଇକି ଫ୍ରି ବି ହବା ଦରକାର, ରିଲାକ୍ସ ବି ହବା ଦରକାର। ତୁ ବି ଆଜି ସେୟା ଭାବିନେ କି ତୁ କାମରୁ ଛୁଟି ନେଇଯାଇଛୁ ଆଉ ଏବେ ଏକଦମ ରିଲାକ୍ସ ହଉଛୁ, ବାସ୍। ଆଚ୍ଛା ଅପା, ମୁଁ ତୋତେ ଗୋଟେ କଥା ପଚାରିବି।
ପଚାର।
ତୁ ଆଗ ପ୍ରମିସ୍ କର କି ତୁ ରାଗିବୁନି। ନା ମ, ଏମିତି ନୁହଁ, ପ୍ରମିସ୍ କରୁନୁ।
ପ୍ରମିସ୍।
ତୁ କାହାକୁ ଲଭ୍ କରୁଛୁ?
କ'ଣ?
I mean, ଲୋକମାନେ କୁହନ୍ତି ଯେତେ ଗୋରି ସେତେ ଷ୍ଟୋରି, ଆଉ ତୁ ତ ଖାଲି ଗୋରି ନୁହଁ, ତୁ ତ ସୁନ୍ଦର ବି। ତ ତୁ କାହାକୁ ନ କହିଥିଲେ ବି ତତେ ତ କିଏ କହିଥିବେ ନା, I mean propose ତ କରିଥିବେ ନା?
ନା।
ତୁ ମିଛ କହୁନୁ ତ?
ତୁ ବିଶ୍ୱାସ କର କି ନ କର, ମୋର କ'ଣ ଯାଉଛି? ମୁଁ ଏକଦମ ସତ କହୁଛି। ଆଉ ଏଇଥିପାଇଁ ବି ଗୋଟେ କାରଣ ଅଛି।
କ'ଣ?
ମୁଁ ଭାବେ ପ୍ରେମ ଏମିତି ଗୋଟେ ପକ୍ଷୀ ଯାହା ସମସ୍ତଙ୍କ ମନରେ ବସା ବାନ୍ଧେନି। ସେଇଥିପାଇଁ ସରଳ ଆଉ କୋମଳ ମନ ଦରକାର। ଆଉ ମୁଁ ଭାବେ ମୋ ମନ କୋଉ ରାଜରାସ୍ତା ଠାରୁ ବି ବହୁତ ବ୍ୟସ୍ତ। ବାପା ଚାଲିଗଲା ପରେ ଚାକିରି ଖୋଜିଲି, ରୋଜଗାର କରିବି ବୋଲି ଭାବିଲି, ଚାକିରି ହେଲା, ରୋଜଗାର କଲି, ତାପରେ ବାପାଙ୍କ ସ୍ୱପ୍ନ ପୂରା କରିବି ବୋଲି ଭାବିଲି। ୟା ଭିତରେ ନିଜକୁ ଏତେ ବ୍ୟସ୍ତ କରିଦେଲି ଯେ ମୋ ମନ କୋଉଠି ଅଛି, କ'ଣ କରୁଛି କିଛି ବି ଦେଖିପାରିଲିନି। ବର୍ଷ ବର୍ଷ ଚାଲିଗଲା, ହେଲେ କିଛି ବି ଜାଣିପାରିଲିନି।
ଏସବୁ ଆମମାନଙ୍କ ପାଇଁ ହେଇଛି ନା ଅପା? ତୁ ଆମମାନଙ୍କ ପାଇଁ ଲାଇଫରେ ବହୁତ କିଛି ହରେଇଛୁ।
କିଏ କହିଲା? ଆରେ ମୁଁ ଯଦି ଜଣକୁ ଭଲ ପାଇଥାନ୍ତି, ତା ପ୍ରତିବଦଳରେ ସିଏ ମୋତେ ଭଲ ପାଇଥାନ୍ତା, ସେ ପୁଣି କୋଉ ଅଜଣା ଲୋକ। ହେଲେ ମୁଁ ତମମାନଙ୍କ ଭଲ ପାଇବା ପାଇଥାନ୍ତି କି? ମୋ ପରିବାରର ଭଲ ପାଇବା? ତମମାନେ ପାଠ ପଢ଼ି ମୋ ଆଗ ପଛରେ କ'ଣ ଏମିତି ଠିଆ ହେଇଥାନ୍ତ? ମୁଁ ଯାହା ପାଇଛି ବହୁତ ଖୁସି ଅଛି, ବହୁତ ବହୁତ ଭଲ ହେଇଛି।
Auto. Attention, attention, attention everyone. ମୁଁ ଆପଣମାନଙ୍କ ସାମନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି the most charming, the most gorgeous, beautiful, the happening girl. I mean, ମୋ ନୂଆ ଅପା ମାନିନୀ। ଦେଖିଲ, ନୂଆ ନା? ଦେଖ ଦେଖ, ଭଲସେ ଦେଖ। ଚାଲ ଚାଲ, ଓ ଚାଲୁ।
ହ୍ୟାଲୋ, ହାଇ, ଜମା ଚିହ୍ନି ହଉନି। ପୁରୁଣା ଗେଟଅପ୍ ବାଏ ବାଏ, ଇଏ ତ ପୁରା ହାଲୋ ହାଏ।
ଦେଖିଲ ତ ଶାନ୍ତି, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି।
ହଁ ମୋ ଭାଉଜ, ଜମା ବି ବିଶ୍ୱାସ କରି ହଉନି ମାନିନୀ ଭିତରେ ନୂଆ ଝିଅଟା ଷ୍ଟାଣ୍ଡିଂ କରୁଛି ବୋଲି।
ଦେଖିଲୁ ତ ବାପା, ସବୁ କ୍ରେଡିଟ୍ ମୋର, all credit goes to me. ଠିଆଟା କ'ଣ ହେଇଛି ମା? Thanks କହୁନୁ।
ଏ ଭାଉଜ, ଗଲ ଟିକେ କଳା ନେଇ ଆସିବ, ମାନିନୀ ମୁହଁରେ ଲଗେଇଦବା। ଯଦି କିଛି ନଜର ଲାଗିଗଲା ନା, ସବୁ ଗଡ଼ବଡ଼ ହେଇଯିବ।
ତମେ ଟିକେ ବନ୍ଦ କରିବ କି? ତମେ ଟିକେ ଅଧିକ ହଉନ? ମା, ମୁଁ ଏସବୁ ବିଶ୍ୱାସ କରେନି। ପାର୍ଲର ଯିବା, ସଜବାଜ ହବା, ଏସବୁ ସଜବାଜ ଗୋଟେ ଦିନ ପାଇଁ, ତାପରେ ଯେମିତିକୁ ସେମିତି ସବୁ ବେକାର ଜିନିଷ। ସମୟ ତ ବର୍ବାଦ ହବ, ତା ସହିତ ଟଙ୍କା ବି ଗୁଡ଼ାଇଯିବ।
ଆଉ ତୁ କହିଲେ ହେଇଯିବ? ସେମିତି ହେଇଥିଲେ ଝିଅମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ପାର୍ଲର ଯାଉନଥାନ୍ତେ, ବୁଝିଲୁ? ତୋର ସେ ନୀତିଦିନିଆ ପୁରୁଣା ଗେଟଅପ୍ ଦେଖିକିରି ସେ ପୁଅ ପୁରା କ୍ୟାନସଲ କରିଦେଇଥାନ୍ତା। ଆଉ ଏ ଗେଟଅପ୍ ଦେଖିଲା ପରେ ସେ କ୍ୟାନସଲ କରିବାର
ଚାନ୍ସ ହିଁ ନାହିଁ।
ନାନୀ, ତମେ ଯାହା କହୁଛ ଅପା ସେଇଆ ନୁହଁ ମ, ସିଏ ଯାହା କହୁଛି ଆକ୍ଚୁଆଲି ଠିକ୍ କହୁଛି। ପାର୍ଲର ଯାଇକି ସୁନ୍ଦର ହୁଅନ୍ତେ।
ମୁଁ ଆଉ କ'ଣ କହୁଛି? ମୁଁ ପୁରା ସେଇଆ କହୁଛି। ଏ ଯୁଗ ପରା କହୁଛି, ଯିଏ ଯେତେ ହାଲ ହାଏ ସିଏ ସେତେ ଛକା ମାରିବ। ଆମ ବେଳେ ସେସବୁ ନଥିଲା, ନହେଲେ ଦେଖିଥାନ୍ତୁ।
ମା, ଇଏ କଣ କରୁଛୁ?
ଚାଲ, ଭିତରକୁ ଚାଲିଲୁ।
ଅପାକୁ ଆଜି ରାତିରେ ଦେଖିବାକୁ ଆସୁଛନ୍ତି। ନାନୀ ତ କହୁଥିଲେ ସେମାନେ କୁଆଡ଼େ ଅପାକୁ ବୋହୂ କରି ନେବା ପାଇଁ ପୁରା ଫାଇନାଲ କରି ନେଇଛନ୍ତି।
ସେମାନେ ତମ ଅପାଙ୍କୁ ନ ଦେଖି ପସନ୍ଦ କରିସାରିଛନ୍ତି?
ତାର ଗୋଟେ କାରଣ ଅଛି ନା ଆଉ। ମତେ ଲାଗୁଛି ଖୁବ୍ କମ୍ ଦିନ ଭିତରେ ଅପାର ବାହାଘର ହେଇଯିବ।
ହଁ, ହେଇଯିବା ଦରକାର, ନହେଲେ ତାଙ୍କ ଏଜ୍ ଯାହା ହେଲାଣି ନା, ସେ ତମ ପାଇଁ ଆଉ ତମ ପରିବାର ଲୋକ ପାଇଁ ବୋଝ ହେଇ ମୁଣ୍ଡ ଉପରେ ବସିବେ।
ହେଲେ ସିଏ କ'ଣ ସେ କଥା ବୁଝୁଛି? ବହୁ କଷ୍ଟରେ ଯାଇ ସେ ରାଜି ହେଇଛି।
ତମ ଅପା ଭାବୁଛନ୍ତି ତାଙ୍କୁ 16 ନା 17 ବର୍ଷ ହେଇଛି। ଇଣ୍ଟରେଷ୍ଟିଂ, ତାଙ୍କ ପଛରେ ତିନି ତିନି ଜଣ ଭାଇ ଭଉଣୀ ଅଛନ୍ତି, ସେ କଥା କ'ଣ ସେ ଚିନ୍ତା କରୁନାହାନ୍ତି? ଏମିତି ଝିଅ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଛି। ଯଦି ଘର ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ, ତାହେଲେ ବାହା ହେଇକି ଘର ଚଳେଇ ରୁହ।
ନା, ମୁଁ ଏସବୁ କେବେ ହବାକୁ ଦେବିନି। ଅପା ଯେତେ ଦିନ ପର୍ଯ୍ୟନ୍ତ ଘରେ ଥିବ ସେତେ ଦିନ ଆମ ରାସ୍ତାରେ କଣ୍ଟା ଥିବ।
What do you mean?
I mean to say, ଘର ଆଉ ରେଷ୍ଟୁରାଣ୍ଟ ସେଇଦିନ ଆମର ହବ ଯେଉଁଦିନ ଅପା ବାହା ହେଇକି ଯିବ, ତା ପୂର୍ବରୁ ନୁହେଁ। ସେଇଦିନ ଯାଇ ସବୁ ସମ୍ପତ୍ତିର ମାଲିକ ଯାଇ ମୁଁ ହେବି, ଆଉ ଆମ ବାହାଘରରେ କୌଣସି ପ୍ରୋବ୍ଲେମ୍ ହେବନି।
ଇଡିଅଟ୍! ତମ ପରିକା ବୋକା ମୁଁ କୋଉଠି ବି ଦେଖିନି। ତମ ଅପା ଏ ଯାଏଁ ମ୍ୟାରେଜ୍ କରିନାହାନ୍ତି। ତମ ଅପାଙ୍କ ଏଜ୍ ତୁଳନାରେ ମୋ ଏଜ୍ ଯାହା, ତମେ କାହିଁକି ଭାବୁଛ ଯେ ମୁଁ ଏତେ ଶୀଘ୍ର ତମକୁ ମ୍ୟାରେଜ୍ କରିବି?
ହେଲେ ତମେ ତ କହୁଥିଲ ଅପା ଗଲା ପରେ ଘର ଆଉ ରେଷ୍ଟୁରାଣ୍ଟ ତମ ପ୍ଲାନରେ ଚାଲିବ ବୋଲି।
ବାହାଘର ପରେ ସେ ରେଷ୍ଟୁରାଣ୍ଟ ଯେ ତମକୁ ଦେଇଦେବେ, ଏକଥା ତମେ କେମିତି ଭାବିଲ? ହେଇପାରେ ବାହା ସାରିଲା ପରେ ବି ସେ ତମ ଘରେ ରହିପାରନ୍ତି।
Impossible.
Nothing is impossible. ତମେ ଯାହା ଭାବୁଛ ସେଇଟା କେବେ ବି ସମ୍ଭବ ନୁହଁ। ହଁ, ଯଦି ସେଇଟା ସମ୍ଭବ ହୁଏ ଦେନ୍ ଆମ ମ୍ୟାରେଜ୍ କେବେ ବି ହେଇପାରିବନି।
ଆରେ, କୁଆଡ଼େ ବାହାରିଛୁ?
ଲେଟ୍ ହେଲାଣି, ଦେଖି ଜାଣିପାରୁନୁ କୁଆଡ଼େ ବାହାରିଛି? ସବୁଦିନ ଭାବୁଛି କେମିତି ଶୀଘ୍ର ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚିବି, ଦେଖିଲା ବେଳକୁ ସବୁଦିନ ଲେଟ୍।
ଏ ଆଜି ଗୋଟେ ଦିନ ନଗଲେ ହବନି?
ଯଦି ସେମିତି ହେଇଥାନ୍ତା ମା, ତାହେଲେ ତୋତେ କହିବାକୁ ପଡ଼ିନଥାନ୍ତା।
ନା, ମାନେ ମୁଁ କ'ଣ କହୁଥିଲି କି, ନେହା ଯାଇଛି, ସୁଦୀପ ଯାଇଛି, ସେମାନେ ଗୋଟେ ଦିନ ଚଳେଇ ଦେବେନି? ଆଜି ପରା ସେ ପୁଅ ତତେ ଦେଖିବାକୁ ଆସୁଛନ୍ତି।
ମୁଁ ଜାଣିଛି ମା, ପୁଅ ଘର ଲୋକ ମୋତେ ଦେଖା କରିବା ପାଇଁ ଆସୁଛନ୍ତି, ଏଇ କଥା ତୁ ମୋତେ ବାରମ୍ବାର କହିଛୁ, ସେଥିପାଇଁ ମୁଁ ଏଇଟା ଭଲ ଭାବରେ ମନେ ରଖିଛି।
ସେଇଥିପାଇଁ ତ କହୁଥିଲି ଆଜି ଗୋଟେ ଦିନ ରେଷ୍ଟୁରାଣ୍ଟ ନଗଲେ ଚଳନ୍ତାନି?
ଆଚ୍ଛା ମା, ପୁଅ ଘର ଲୋକ ମୋତେ ଦେଖା କରିବା ପାଇଁ ଆସିବେ ବୋଲି ତୁ ମୋତେ ଘରେ ରହିବା ପାଇଁ କହୁଛୁ। ଆଚ୍ଛା ମୋତେ କହିଲୁ, ଯେଉଁ ପୁଅ ମୋତେ ଦେଖା କରିବା ପାଇଁ ଆସୁଛି ସେ କ'ଣ ଏମିତି ଘରେ ରହିଥିବ ଆଉ ଜମାରୁ ବାହାରକୁ ବାହାରି ନଥିବ ନା କାମ କରୁନଥିବ?
ପୁଅ ଘର ଲୋକ ମୋତେ ଦେଖା କରିବା ପାଇଁ ଆସିବେ, ମୁଁ ଯଦି ପସନ୍ଦ ହେବି ତାପରେ ଯାଇ ମୋତେ ଫାଇନାଲ୍ କରିବେ। ତୁ ଏହା ଭାବୁଛୁ କି? ତୁ ଯଦି ସେୟା ଭାବୁଛୁ ତାହେଲେ ଭୁଲ ଭାବୁଛୁ, କାରଣ ସେମାନଙ୍କର କଥା ମୋର ବି ପସନ୍ଦ ହେବା ଦରକାର, ତାହେଲେ ଯାଇ ବାହାଘର ଫାଇନାଲ୍ ହେବ।
ଆରେ ମୁଁ ତ ସେ କଥା ମନା କରୁନି, ତଥାପି।
ତୁ ବ୍ୟସ୍ତ ହେବା ଦରକାର ନାହିଁ ମା, ମୁଁ ଜାଣିଛି ମୋ ବୟସ ଅନୁସାରେ ତୁ ଯେଉଁ ପୁଅ ଠିକ୍ କରୁଛୁ ତା ପାଖରେ କ'ଣ ଆଶା କରିବା ଉଚିତ, କ'ଣ ଆଶା କରିବା ଉଚିତ ନୁହେଁ। କିନ୍ତୁ ତା ମାନେ ନୁହେଁ ଯେ ତୁ ଯାହାକୁ ଠିକ୍ କରିବୁ ମୁଁ ବାହା ହେବା ପାଇଁ ରାଜି ହେଇଯିବି, ସେମିତି ହେବନି।
ଠିକ୍ ଅଛି, ତୁ ଯାହା ଠିକ୍ ଭାବୁଛୁ ସେଇଆ କର।
ମୋର ଲେଟ୍ ହେଲାଣି, ଆସୁଛି, ମୁଁ ଶୀଘ୍ର ଫେରି ଆସିବି।
ଶୁଣ, ଗୋଟେ କଥା କହିବି, ରାଗିବୁନି। ଇଏ ମୁଁ କ'ଣ କହୁଥିଲି କି, ସେ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟା ଆଣିଥିଲୁ ନା, ସେଇଟା ତୋତେ ଭାରି ମାନେ, ସେଇଟା ଆଜି ପିନ୍ଧିଦେବୁ।
ଠିକ୍ ଅଛି।
ତାଙ୍କ ପରିବାର ଏତେ ଭଲ, ପିଲା ଇଞ୍ଜିନିୟର, ତାହେଲେ ତା ପ୍ରଥମ ସ୍ତ୍ରୀର କ'ଣ ଅସୁବିଧା ହେଲା?
ମୁଁ ଶୁଣୁଥିଲି ତାକୁ କୁଆଡ଼େ ମାରିଦେଲେ। ମିଛ, ପୁରା ପୁରି ଡାହା ମିଛ। ଆକ୍ଚୁଆଲି କଥା କ'ଣ କି, ମତେ ଏ କଥା ଯିଏ କହିଥିଲା, ମୁଁ ପରେ ଜାଣିଲି ତାର ଗୋଟେ ଭଉଣୀ ଥିଲା, ଆଉ ସିଏ ଚାହୁଁଥିଲା ଏ କ୍ୟାଣ୍ଡିଡେଟ୍ ସହିତ ତାକୁ ବାହା ଦେବାକୁ।